ଅଭିଯୋଗ ସାଂଘାତିକ, ସାର୍ଙ୍କୁ ପିସି ଦରକାର। କେଉଁ ସାର୍ଙ୍କୁ କେତେ ପିସି ଦରକାର, ଦେବ କିଏ ନେବ କିଏ, ଏହାର ଅଡିଓ ହୋଇଛି ଭାଇରାଲ। ଆଉ ଏହି ଖବର ଉପରେ ନ୍ୟୁଜ୍ ସେଭେନର ନଜର। ଜିଲ୍ଲାପାଳଙ୍କ ନାଁରେ ପିସି ମାଗୁଛନ୍ତି ବିଡିଓ। ବିଡିଓ ପିସି ମାଗୁଥିବା ନେଇ ସରପଞ୍ଚ ଓ ସାଂସଦଙ୍କ ପ୍ରତିନିଧିଙ୍କ ମଧ୍ୟରେ ହୋଇଥିବା କଥାବାର୍ତ୍ତାର ଅଡିଓ ଭାଇରାଲ ହୋଇଛି। ଆଉ ଏହାକୁ ନେଇ ଚର୍ଚ୍ଚା। ପିସି ବା ଚାନ୍ଦା ନଦେଲେ ପଞ୍ଚାୟତର ଉନ୍ନୟନ କାମ ହେବନି ବୋଲି ଖୁଲ୍ଲମ ଖୁଲ୍ଲା କହୁଛନ୍ତି ବିଡିଓ ମହାଶୟ। ଏମିତି ସଙ୍ଗୀନ ଅଭିଯୋଗ ଏବଂ କଥାବାର୍ତ୍ତାର ଅଡିଓ ଭାଇରାଲ ହୋଇଛି ଲକ୍ଷ୍ମୀପୁର ବିଡିଓ ଦିଲ୍ଲୀପ କୁମାର ପଟ୍ଟନାୟକଙ୍କ ନାଁରେ। ଦଶହରା ସମୟରେ ବିଭିନ୍ନ ପଞ୍ଚାୟତର ସରପଞ୍ଚଙ୍କ ଠାରୁ ଚାନ୍ଦା ମଗାଯାଇଥିବା ବେଳେ ଏହାର ଅଡିଓ ହୋଇଛି ଭାଇରାଲ। କେବଳ ସେତିକି ନୁହେଁ, ବିଲ୍ ପାସ୍ କରିବାକୁ 40% ପିସି ମଗାଯାଉଥିବା ନେଇ ବ୍ଲକ କାର୍ଯ୍ୟାଳୟରେ ହଙ୍ଗାମା କରୁଛନ୍ତି ଠିକାଦାର। ଆଉ ଏହା ହେଉଛି ତାର ସେଇ ଘଟଣାର ଦୃଶ୍ୟ। ଏବେ ଆସନ୍ତୁ ଶୁଣିବା ଭାଇରାଲ ହୋଇଥିବା ଏହି ଅଡିଓ, ଟଙ୍କା ଦେଉଛି କିଏ ଏବଂ ନେଉଛି କିଏ, କିଏ କେତେ ଟଙ୍କା ମାଗୁଛନ୍ତି।
ହଁ, କାହିଁକି ସମସ୍ତେ ଦେଉଛନ୍ତି ବୋଲିକି ମାନେ
ତଥାପି ତୁମେ ଜାଣିବ ଶୁଣିବ ଗୋଟେ ଦବ।
ମୁଁ ବି ଦେଇନାହିଁ ସେଟା।
ହଁ।
ଇଏ କରୁଛନ୍ତି ପୁଣି କଲେକ୍ଟର କହିଲେ ବି କୁହ, ମୋର ତ 2 ବର୍ଷ ଅଛି ଆହୁରି, ମୋର ତ ରହିଲେ ଇଚ୍ଛା ଗଲେ ଇଚ୍ଛା ବୋଲିକିରି କହୁଛନ୍ତି ବୋଲେ ଶୁଣୁଛି ତ ମୁଁ ବି ତାଙ୍କ ପାଟିରୁ ଶୁଣିନାହିଁ, କିନ୍ତୁ ଅନ୍ୟମାନେ କହୁଛନ୍ତି ଏମିତି କହୁଛନ୍ତି ବୋଲି।
ହଁ, ଏଗୁଡ଼ାକ ଠିକ ନାହିଁ ନା, କାହିଁକି ମାନେ।
ଆମେ ତ ଲାଷ୍ଟ ଦେଇଛୁ, ବାକି ସବୁ ଆଗରୁ ଦେଇକିରି କାମ ସରାଇ ଦେଇଛନ୍ତି।
ହଁ।
ଆମେ ତ ହେଇଠି ଏବେ ଗତ ସପ୍ତାହଟେ ବି ହେଇନାହିଁ ଆମେ ଦେଇକିରି, ଆମକୁ ଏମିତି କହୁଛନ୍ତି।
ହଁ। ହୁଁ।
ହେଲେ ସେ ସବୁ ଜିନିଷରେ ପାଇଗଲେଣି, ଆମଟା କାହିଁକି ରଖିଦେଇଛନ୍ତି ବୋଲେ ଆମକୁ ସେମାନେ ଅଣ୍ଟା ବୁଝୁଛନ୍ତି। ହେଲେ ଆମେ ଏମିତି ଦେବାକୁ ପଡୁଛି ବୋଲି ଆମେ ଦଉନଥିଲୁ।
ହୁଁ।
ସରପଞ୍ଚ ମାନେ ତ ସବୁ ଦେଇକରି ଏମିତି କରୁଛନ୍ତି, ଆମେ ଜଣେ ରହିଲେ ଅସୁବିଧା ନାହିଁ ବୋଲେ ଆମେ ଦେଇଦେଇଛୁ। ପ୍ରକୃତରେ ଏମିତି ହେଇଛି ଘଟଣା।
ନାଇଁ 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 ନାଇଁ, ସମସ୍ତେ ସେମିତି।
ଅଡିଓ ଭାଇରାଲ ହେବା ପରେ ଆମେ ମଧ୍ୟ କିଛି ସରପଞ୍ଚଙ୍କର ପ୍ରତିକ୍ରିୟା ନେଇଛୁ। ସରପଞ୍ଚ ମଧ୍ୟ କ୍ୟାମେରା ସାମ୍ନାରେ ଏକଥାକୁ ସ୍ୱୀକାର କରିଛନ୍ତି। ଏହି ଦଶହରା ପାଇଁ 30,000 ଟଙ୍କା ଦିଅ, ନହେଲେ ପଞ୍ଚାୟତର ସବୁ ଉନ୍ନୟନ କାମ ବନ୍ଦ ହେବ, ଏହା ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ଏମିତି କହି ପ୍ରତି ପଞ୍ଚାୟତର ସରପଞ୍ଚଙ୍କ ଠାରୁ ଦଶହରା ସମୟରେ 30,000 ଟଙ୍କା ଲେଖାଏଁ ଚାନ୍ଦା ଆଦାୟ କରୁଛନ୍ତି କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବିଡିଓ ଦିଲ୍ଲୀପ କୁମାର ପଟ୍ଟନାୟକ। ପରିସ୍ଥିତିରେ ପଡ଼ି ପରେ ସେମାନେ ଏହା ଦେଇଥିବା ସ୍ୱୀକାର କରିଛନ୍ତି। ଆଉ ଏହାର ଅଡିଓ କ୍ଲିପ୍ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଆସନ୍ତୁ ଶୁଣିବା ସରପଞ୍ଚଙ୍କ ପ୍ରତିକ୍ରିୟା।
ସେ ଦଶହରା ଚନ୍ଦା ହିସାବରେ ଆମେ କହିପାରିବୁନି କି ଦଶହରା ପାଇଁ ହେଲେ ଆମେ କହିପାରିବୁନୁ। ଯେତେବେଳେ ସବୁ ଆମକୁ କହିଲେ ପିଅମାନେ ଯେ ମୋର ଗୋଟେ ଦଶହରା ପାଇଁ ବୋଲିକି ବିଡ଼ିଓ ମାଗୁଛନ୍ତି ବୋଲି କହିଲେ, ତ କେତେ ଲେଖା ମାଗୁଛନ୍ତି ବୋଲି କହିଲେ, ଆମେ 30,000 ଲେଖା ମାଗୁଛନ୍ତି ବୋଲି କହିଲାରୁ 30,000 କହିଲେ ସେମାନେ। ତ ସେଇଟା ପଇସା ଆମେ ଦେଲୁ। ସେଟା ପିଅମାନେ ଦେଇଛନ୍ତି କି କେମିତି ଦେଇଛନ୍ତି କ'ଣ ସେଇଟା ଆମେ ବି ଜାଣିନୁ। ଠିକ୍ ଅଛି, ମୋ ପାଖରେ ପଇସା ନାହିଁ, ମୁଁ ଦେଇପାରିବିନି, ତୁମେ କେମିତି କ'ଣ କର ବୋଲି କହିଲି। ତାଙ୍କେ ଗୋଟେ ଦେବେ ଦେଇଥିବେ, କ'ଣ ମୁଁ କହିପାରିବିନି। ସେଇଟା ପ୍ରାୟ ସବୁ ସରପଞ୍ଚ ଦେଇଛି ବୋଲି କହୁଛନ୍ତି, ପଚାରିଲା ପରେ ସମସ୍ତେ ପେଡ୍ କରୁଛି ବୋଲି କହୁଛନ୍ତି।
ପିଓମାନେ କହିଲେ ଦଶହରା ପାଇଁ ବୋଲି ମାଗୁଛନ୍ତି ଡିଷ୍ଟ୍ରିକ୍ଟ ଲେବୁଲରେ, ସେଥିପାଇଁ 30,000 ଦେବାକୁ ପଡ଼ିବ ବୋଲି କହିଲେ ସାର୍। ହେଲା, ସେଇଟା ପିଓ ମାନେ ଦେଇଛନ୍ତି, ମୁଁ ତ ଜାଣିନାହିଁ କେଉଁଠୁ ପଇସା ଦିଆହେଲା, କ'ଣ ଆଡ଼ଜଷ୍ଟ କରିବା ବୋଲି କହିଲେ। ମାଗୁଛନ୍ତି ତ ସବୁ ସରପଞ୍ଚ ଦେଉଛନ୍ତି, ଆଉ ଆମେ ନଦେଲେ ଖରାପ ହେବ ବୋଲିକରି କହିଲେ।
ବିଡିଓ ମହାଶୟଙ୍କ କାରନାମା ଖାଲି ଏତିକିରେ ସୀମିତ ନୁହେଁ, ପିସି କାରବାର ବିରୋଧରେ ଥିବା କଡ଼ା ନିୟମକୁ ମଧ୍ୟ ଫୁ କରିଦେଇଛନ୍ତି। ଏହି ମହିଳା ଜଣକ ହେଉଛନ୍ତି ରାଜଶ୍ରୀ ରାଉତରାୟ। ଭୁବନେଶ୍ୱର ସ୍ଥିତ ରାଜଶ୍ରୀ ଇଲେକ୍ଟ୍ରିକ୍ କମ୍ପାନୀର ମାଲିକ। ଲକ୍ଷ୍ମୀପୁର ବ୍ଲକ ଅନ୍ତର୍ଗତ ପଞ୍ଚଡ଼ା ଗ୍ରାମ ପଞ୍ଚାୟତରେ 5 ଲକ୍ଷ ଟଙ୍କା ଅନୁଦାନରେ ଷ୍ଟ୍ରିଟ୍ ଲାଇଟ୍ ଲଗାଇଛନ୍ତି। ହେଲେ ବିଲ୍ ପାଇଁ ବାରମ୍ବାର ନେହୁରା ହେବା ସତ୍ତ୍ୱେ ବିଡିଓ ମହାଶୟ ତାଙ୍କ ବିଲ୍ ପାସ୍ କରୁନଥିବାରୁ ପିଲା ଛୁଆଙ୍କୁ ନେଇ ବ୍ଲକ କାର୍ଯ୍ୟାଳୟ ଭିତରେ ପଶିଛନ୍ତି ଆଉ ବିଲ୍ ପାସ୍ ପାଇଁ ହଙ୍ଗାମା କରୁଛନ୍ତି। ବିଡିଓ ମହାଶୟ 50,000 ଟଙ୍କା ଆଗୁଆ ପିସି ନେଇଥିବା ବେଳେ ଏବେ 40% ପିସି ଦାବି କରୁଛନ୍ତି, ମାନେ 5 ଲକ୍ଷ ଟଙ୍କା କାମ ପାଇଁ 2 ଲକ୍ଷ ଟଙ୍କା ଲାଞ୍ଚ।
ଆସିଛି, କାମ ସରିଲାଣି, ଲାଇଟ୍ କାମ ଆଜିକି 3 ମାସ ହେଲାଣି। ଗୋଟେ ମାସ ହେଲା ମୁଁ ବିଲ୍ ପାଇଁ ଦୌଡ଼ୁଛି। ମୋ ହଜବେଣ୍ଡ ଏଠି ମୋ ସିଗ୍ନେଚର ଅଥରିଟି କାମ ବୁଝନ୍ତି। ମୁଁ ଭୁବନେଶ୍ୱରରେ ଜବ୍ କରେ। ଆଉ ସବୁଠି କାମ ହେଉଛି କୋଟିଏ କୋଟିଏ ଟଙ୍କା ଉପରେ। ଆମର କେହି ମୋତେ ଖୋଜିନାହାନ୍ତି କେବେ ସିଗ୍ନେଚର ପାଇଁ। ଏ ବିଡ଼ିଓ ପଇସା ନେଇ ସବୁ କରି ଲାଷ୍ଟକୁ ମାନେ ଗୋଟେ ଗୋଟେ କଜ୍ ବାହାର କରୁଛି, ଏ ପେପର ଦିଅ, ସେ ପେପର ଦିଅ। ଆଜି ମାସେ ହେଲାଣି।
ଦେ ବୋଲିଲେନି।
ସବୁ ପେପର ଦେଇ ସାରିଲା ପରେ ବି, ଲକ୍ଷେ ଟଙ୍କା ନେଇ ସାରିଲା ପରେ ବି ଏବେ ଦୌଡ଼ୁଛନ୍ତି, ତୁମ ସ୍ତ୍ରୀ ଗୁଡ଼ାକ ସାଇନ୍ କରିବ ଯେହେତୁ ସିଗ୍ନେଚର ଅଥରିଟି।
ଛୁଆଙ୍କୁ ନେଇକି 2 ଦିନ ହେଲାଣି ମୁଁ ଗାଡ଼ିରେ ଧରିକି ସକାଳୁ ସନ୍ଧ୍ୟା ଯାଏଁ ବସୁଛି, ବିଡ଼ିଓର ଦେଖା ନାହିଁ କି ଯେକୌଣସି।
ତେବେ ଏ ସମ୍ପର୍କରେ ପିଡିଡିଆରଡିଏ କହିଛନ୍ତି ଯେ ଅଭିଯୋଗ ମିଳିଲେ ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ହେବ।
ଏଭଳି ମୋ ପାଖକୁ କୌଣସି ଅଭିଯୋଗ ଆସିନି। ଯଦି ଅଭିଯୋଗ ଆସେ, ତାର ଉଚିତ ତଦନ୍ତ କରିକି ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ। ଶୁଣନ୍ତୁ, ଆମକୁ ରିଟର୍ନ କମ୍ପ୍ଲେନ୍ ଆସୁ, ରିଟର୍ନ କମ୍ପ୍ଲେନ୍ ଆସିଲେ ଆମେ ନିଶ୍ଚିତ ଭାବେ ତା ଉପରେ ଆକ୍ସନ୍ ନେବୁ।
ପଦ୍ମନାଭ ହୋତା ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ପଦ୍ମନାଭ, ଯେଭଳି ଭାବେ ଇଏ ବିଡିଓଙ୍କ ଯେଉଁ କାର୍ଯ୍ୟକଳାପ ରହିଛି, ପିସି ଦେବା ପାଇଁ ସେ ବାଧ୍ୟ କରୁଛନ୍ତି, ତା ପୁଣି ସେ କହୁଛନ୍ତି ଯେତେବେଳେ ପିସି ଦିଆଯାଉ ନାହିଁ ସେ ଏଭଳି ମଧ୍ୟ ମନ୍ତବ୍ୟ ରଖୁଛନ୍ତି, ଯେଉଁ ଅଡ଼ିଓ କ୍ଲିପ୍ରେ ମଧ୍ୟ ଆମେ ଶୁଣୁଛୁ ଯେ ପିସି ଦିଅ ନହେଲେ ପଞ୍ଚାୟତର ସବୁ ଉନ୍ନୟନ କାମ ବନ୍ଦ ହେବ, ଆଉ ଏହା ଜିଲ୍ଲାପାଳଙ୍କର ନିର୍ଦ୍ଦେଶ। କିନ୍ତୁ କାର୍ଯ୍ୟାନୁଷ୍ଠାନକୁ ଯଦି ଆମେ କହିବା, ଯେଭଳି ଭାବେ ପିଡି ଡିଆରଡିଓଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ଶୁଣୁଥିଲୁ ଯେ ଅଭିଯୋଗ ମିଳିଲେ ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ହେବ, କିନ୍ତୁ ବର୍ତ୍ତମାନ ପ୍ରମାଣ ମଧ୍ୟ ରହିଛି ସାମ୍ନାରେ, ଅଡ଼ିଓ କ୍ଲିପ୍ ସାମ୍ନାକୁ ଆସିଛି, ଇଏ ବର୍ତ୍ତମାନ ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ହେଲାଣି। କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ, କେବେ କାର୍ଯ୍ୟାନୁଷ୍ଠାନ ନିଆଯିବ, ତାକୁ ନେଇ ବଡ଼ ପ୍ରଶ୍ନ।
ନିହାତି ଭାବରେ ପ୍ରିୟଙ୍କା, ଯେହେତୁ ଜିଲ୍ଲାପାଳଙ୍କ ନାଁରେ ଖୋଦ ବିଡିଓ ଯେହେତୁ ଏଇ ଯୋଉ ମାଗୁଛନ୍ତି, ଲାଞ୍ଚ ମାଗୁଛନ୍ତି ବା ଚାନ୍ଦା ମାଗୁଛନ୍ତି, ତାହା ପୁଣି ଯୋଉ ଉନ୍ନୟନ ମୂଳକ କାର୍ଯ୍ୟ ମଧ୍ୟ ବାଧାପ୍ରାପ୍ତ ହବ ଯଦି ସରପଞ୍ଚ ମାନେ 30,000 ଟଙ୍କା ଲେଖା ଯଦି ବିଡିଓଙ୍କୁ ଯଦି ଦେବେନି ବୋଲି ଯାହା କହୁଛନ୍ତି। ନିଶ୍ଚିତ ଭାବରେ ଅଭିଯୋଗ ହଉଛି ଗୋଟେ ସଙ୍ଗୀନ। କେବଳ ଚାନ୍ଦା ମଗାଯାଉଛି ସରପଞ୍ଚକୁ ତାହା ନୁହଁ, ଯୋଉ ରହିଛି ବିଭିନ୍ନ ଉନ୍ନୟନମୂଳକ କାମ ପାଇଁ ଯେପରି ଭାବରେ ଠିକାଦାରମାନଙ୍କୁ ନିୟୋଜନ କରାଯାଇଛି ଏବଂ ଏଠି ମଧ୍ୟ ଯେପରି ଭାବରେ ବିଲ୍ କରିଦେବା ନାଁରେ ଠିକାଦାରମାନଙ୍କ ଠାରୁ 40% ପିସି ଯେହେତୁ ମଗାଯାଉଛି, ତେଣୁ ଅଭିଯୋଗ ପୁରା ସଙ୍ଗୀନ।
ହୁଁ ହୁଁ
ଏ ନେଇକରି ଯଦିଓ ଆମ ପାଖରେ ସମ୍ପୃକ୍ତ ବିଡିଓ ଏବଂ ଜିଲ୍ଲାପାଳଙ୍କର ଯଦିଓ ପ୍ରତିକ୍ରିୟା ମିଳିନି, ଆମେ କିନ୍ତୁ ଚେଷ୍ଟା କରୁଛୁ ତାଙ୍କର ପ୍ରତିକ୍ରିୟା ଆଣିବା ପାଇଁ। କିନ୍ତୁ ସମୁଦାୟ ଘଟଣାରେ ପିଡି ଡିଆରଡିଙ୍କୁ ମଧ୍ୟ ଯୋଗାଯୋଗ କରାଯାଇଥିଲା ଏବଂ ପିଡି ଡିଆରଡିଏ ଯେପରି ଭାବରେ କହୁଛନ୍ତି ଯେ ଲିଖିତ ଅଭିଯୋଗ ତାଙ୍କୁ ମିଳିଲେ ତାହେଲେ ତଦନ୍ତ କରିବେ ବୋଲି ସେ ଯାହା କହୁଛନ୍ତି, ନିଶ୍ଚିତ ଭାବରେ କୋଉଠି ନା କୋଉଠି ଏହା ହିଁ ଅନେକ ପ୍ରଶ୍ନ ସୃଷ୍ଟି କରୁଛି।
ହୁଁ
କାହିଁକିନା ଯେତେବେଳେ ଏଇ ଯୋଉ ଅଡିଓ କ୍ଲିପ୍ କଥା କୁହନ୍ତୁ ବା ଯେତେବେଳେ ଖୋଲମ ଖୋଲା ଭାବରେ ଠିକାଦାର ଏବଂ ସରପଞ୍ଚ ମାନେ ଯେତେବେଳେ ଅଭିଯୋଗ କରୁଛନ୍ତି ଯେ ତାଙ୍କୁ ଚାନ୍ଦା ମଗାଯାଉଛି, ପିସି ମଗାଯାଉଛି, ତେଣୁ ଏଇ ଅଭିଯୋଗ ଆଧାରରେ ହିଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ପିଡି ଡିଆରଡିଏ ଏବଂ ତୁରନ୍ତ ଜିଲ୍ଲାସ୍ତରୀୟ ଆକୁ ନିଶ୍ଚିତ ଭାବରେ ତଦନ୍ତ କରିବା କଥା।
ହୁଁ
କିନ୍ତୁ ଯେହେତୁ ସେ ଲିଖିତ ଅଭିଯୋଗକୁ ଯେହେତୁ ପିଡି ଡିଆରଡିଏ ଅପେକ୍ଷା କରୁଛନ୍ତି, କୋଉଠି ନା କୋଉଠି ତାଙ୍କର ଦାୟିତ୍ୱ ଯେପରି ଭାବରେ ସେ କରିବା କଥା, ପିଡି ଡିଆରଡିଏ ଦାୟିତ୍ୱ ଉତ୍ତରଦାୟିତ୍ୱ ଠିକରେ ନିଭଉନାହାନ୍ତି ବୋଲିକିରି ଆମେ କହିପାରିବା।
ହୁଁ ହୁଁ ହୁଁ
କାହିଁକିନା ଆମେ ମଧ୍ୟ ଦେଖୁଛେ କୋରାପୁଟ ଜିଲ୍ଲା ସମେତ ଅନେକ ସ୍ଥାନରେ ଏ ଯୋଉ ପିସି କାରବାର କଥା ବା ଚାନ୍ଦା ଯୋଗୁଁ ହିଁ ବହୁତ ଗୁଡ଼ିଏ ଉନ୍ନୟନମୂଳକ କାର୍ଯ୍ୟ ବାଧାପ୍ରାପ୍ତ ହେଉଛି।
ବିଲକୁଲ।
ବିଶେଷ କରି ଯଦି ଆମେ କୋରାପୁଟ ଭଳି ପଛୁଆ ଜିଲ୍ଲାର କଥା ଯଦି କହିବା, ଅନେକ ଜାଗାରେ ମଧ୍ୟ ପିସି କାରବାର ଯୋଗୁଁ ନିମ୍ନମାନର କାମ ହେଉଛି। ରାସ୍ତା କାମ ଠାରୁ ଆରମ୍ଭ କରିକି ଷ୍ଟ୍ରିଟ୍ ଲାଇଟ୍ କଥା କୁହନ୍ତୁ, ଜଳ ଯୋଗାଣ, ସବୁ କିଛି କାର୍ଯ୍ୟ ମଧ୍ୟ ବାଧାପ୍ରାପ୍ତ ହେଉଛି। ଆଉ ରାଜ୍ୟ ସରକାର ଯେତେବେଳେ 5T ପ୍ରଣୟନ କରିଛନ୍ତି କିପରି ଭାବରେ ଲାଞ୍ଚ କାରବାର କୁ ବନ୍ଦ କରାଯାଇପାରିବ, ତେଣୁ ଯଦି ଏଇ ଘଟଣାର ଯଦି ଉଚ୍ଚସ୍ତରୀୟ ତଦନ୍ତ ଯଦି କରାଯାଆନ୍ତା, ତାହେଲେ ନିଶ୍ଚିତ ଭାବରେ ଏପରି ଯୋଉ ଲାଞ୍ଚଖୋର ଯୋଉମାନେ ରହିଛନ୍ତି ସରକାରୀ ବାବୁମାନେ ଠିକ ବାଟକୁ ଆସିପାରନ୍ତି ବୋଲି ମଧ୍ୟ ସାଧାରଣରେ ଚର୍ଚ୍ଚା ହେଉଛି।
ହୁଁ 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 ନିହାତି ପଦ୍ମନାଭ, ଇଏ ତ ବର୍ତ୍ତମାନ ଆମେ ତ ବିଡିଓଙ୍କର ଏଇ କାର୍ଯ୍ୟକଳାପ ଦେଖିଲୁ ଏବଂ ଯେଭଳି ଭାବେ ସଙ୍ଗୀନ ଅଭିଯୋଗ ବର୍ତ୍ତମାନ ଇଏ ସାମ୍ନାକୁ ଆସିଛି, କାରଣ ସେ ଜିଲ୍ଲାପାଳଙ୍କ ନାଁରେ ବା ଯେଭଳି ଭାବେ ସେ କହୁଛନ୍ତି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ରହିଛି, ନିହାତି ଭାବେ ଜିଲ୍ଲାପାଳଙ୍କର ପ୍ରତିକ୍ରିୟା ଏଠି ରହିବା ଆବଶ୍ୟକ ହୋଇପଡୁଛି। ତା ସହିତ ଗୋଟିଏ କଥା, କେବେଠୁ ସେ ଏଭଳି ଭାବେ ପିସି କାରବାରରେ ଲିପ୍ତ ରହିଛନ୍ତି ଏବଂ ଏଭଳି ଭାବେ ପିସି ବାରମ୍ବାର ମାଗୁଛନ୍ତି, ଯେଉଁ ପଞ୍ଚାୟତର ସରପଞ୍ଚଙ୍କ ଠାରୁ ଚାନ୍ଦା ନାଁରେ ସେ ନେଉଛନ୍ତି ପିସି। ତା ସହିତ ଆଉ ଗୋଟେ ପ୍ରଶ୍ନ ଏଠି ସାମ୍ନାକୁ ଆସୁଛି ଯେ ଇଏ ଯେଉଁ ପିସି ମଗା କାମ ତାଙ୍କର କେତେ ଦିନ ହେଲାଣି ଏଭଳି ଚାଲିଛି, ଆଗରୁ କିଛି ଅଭିଯୋଗ ଆସିଥିଲା ନା ଏବେ ବର୍ତ୍ତମାନ ନ୍ୟୁଜ୍ 7ର ନଜର ପଡ଼ିଲା? ତା ପୂର୍ବରୁ କିଛି ଅଭିଯୋଗ ଆସିଥିଲା କି ତାଙ୍କ ନାଁରେ? ଆଉ ଯଦି ବି ଅଭିଯୋଗ ଆସିଛି, ଏହାକୁ ଅଣଦେଖା କରାଯାଇଛି କି? ଇଏ ଗୋଟେ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି।
ନିହାତି ଭାବରେ ପ୍ରିୟଙ୍କା, ଏଇ ଯୋଉ ଅଭିଯୋଗ ଯାଉଛି, ପୂର୍ବରୁ ମଧ୍ୟ ତାଙ୍କ ନାଁରେ ଏପରି ଅଭିଯୋଗ ଆସିଥିଲେ ମଧ୍ୟ ଠୋସ୍ ପ୍ରମାଣ ମିଳୁନଥିଲା। ତେଣୁ ଯେଉଁମାନେ କାର୍ଯ୍ୟାନୁଷ୍ଠାନ ଯାହା ବି ନେବା କଥା ସେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଆରମ୍ଭ ହେଇନି, କାହିଁକିନା ଅଭିଯୋଗ ଆସୁଥିଲେ ବି ପ୍ରମାଣର ଅଭାବ ଥିଲା।
ହୁଁ ହୁଁ
କିନ୍ତୁ ବର୍ତ୍ତମାନ ଯାହା ବି ନ୍ୟୁଜ୍ 7 ହାତରେ ଲାଗିଛି, ପୁରା ସଠିକ ପ୍ରମାଣ ମଧ୍ୟ ଲାଗିଛି। କାହିଁକିନା ଖୁଲମ ଖୋଲା ଭାବେ ଠିକାଦାର ଠାରୁ ଆରମ୍ଭ କରି ଯୋଉ ସରପଞ୍ଚ ମାନେ ମଧ୍ୟ ବର୍ତ୍ତମାନ ନ୍ୟୁଜ୍ 7 କ୍ୟାମେରା ସାମ୍ନାରେ ମୁହଁ ଖୋଲିଛନ୍ତି, ନିର୍ଦ୍ଦିଷ୍ଟ ଭାବରେ ଅଭିଯୋଗ କରୁଛନ୍ତି ଏବଂ ଯୋଉ ସରପଞ୍ଚଙ୍କର ବାର୍ତ୍ତାଳାପର ଗୋଟେ ଅଡିଓ କ୍ଲିପ୍ ମଧ୍ୟ ଯେହେତୁ ଭାଇରାଲ ହେଇଛି, ନିଶ୍ଚିତ ଭାବରେ ବ୍ୟାପକ ପ୍ରମାଣ ଲାଗିଛି ଏବଂ ଏଇ ପ୍ରମାଣ ଆଧାରରେ ହିଁ ବର୍ତ୍ତମାନ ତଦନ୍ତ ଆଗକୁ ନେବା କଥା ଏବଂ ଜିଲ୍ଲାପାଳ ମଧ୍ୟ ସୁମୋଟୋ ନିଜ ତରଫରୁ ମଧ୍ୟ ତଦନ୍ତ ନିର୍ଦ୍ଦେଶ ଦେବା କଥା, କାହିଁକିନା ଜିଲ୍ଲାପାଳଙ୍କ ନାଁକୁ ମଧ୍ୟ ସେଠାରେ ବ୍ୟବହାର କରାଯାଇଛି।
ହୁଁ
ତେଣୁ ନିଶ୍ଚିତ ଭାବରେ ବିଡିଓ ଯେପରି ଭାବରେ ଜଣେ ବରିଷ୍ଠ ଓଏସ୍ ଅଧିକାରୀ ଜିଲ୍ଲାପାଳଙ୍କ ନାଁ ବ୍ୟବହାର କରିକି ଯେପରି ଭାବରେ ସରପଞ୍ଚଙ୍କ ଠାରୁ ଚାନ୍ଦା ମାଗୁଛନ୍ତି, ନିଶ୍ଚିତ ଭାବରେ ସଙ୍ଗୀନ ଅଭିଯୋଗ।
ହୁଁ
ଆଉ ବିଡିଓ ଯାହା ବି ଦେଖାଯାଉଛି ଯେ ପିଓ କୁ ରହିଛି, ସରପଞ୍ଚର ପିଓ ମାନଙ୍କୁ ମୋହରା କରିକି ସରପଞ୍ଚଙ୍କ ଠାରୁ ଚାନ୍ଦା ମାଗୁଛନ୍ତି, ଅର୍ଥ ସିଧାସଳଖ ସରପଞ୍ଚ ମାନଙ୍କୁ ସେ ଚାନ୍ଦା ନ ମାଗିକି ଏଥିପାଇଁ ପିଓ ମାନଙ୍କୁ ମୋହରା କରିଛନ୍ତି।
ହୁଁ ହୁଁ ହୁଁ
ନିଶ୍ଚିତ ଭାବରେ ଅଭିଯୋଗ ବହୁତ ସଙ୍ଗୀନ।
ତେଣୁ ଆର ନିରପେକ୍ଷ ଜିଲ୍ଲାସ୍ତରୀୟ ତଦନ୍ତ ନିହାତି ଭାବେ କରିବା ପାଇଁ ଆମେ ମଧ୍ୟ ଦାବି କରୁଛୁ ନ୍ୟୁଜ୍ 7 ମାଧ୍ୟମରେ, କାହିଁକିନା ଜିଲ୍ଲାପାଳଙ୍କ ନାଁ ଯେହେତୁ ବ୍ୟବହାର କରାଯାଇଛି, ଜିଲ୍ଲାପାଳ ନିଜେ ହିଁ ତଦନ୍ତ ନିର୍ଦ୍ଦେଶ ଦିଅନ୍ତୁ, ଯାହାଫଳରେ ପ୍ରକୃତ ଅଭିଯୋଗ କଣ, ଅଭିଯୋଗରେ କେତେ ସତ୍ୟତା ରହିଛି, ତା ସବୁ କିଛି ସାମ୍ନାକୁ ଆସିପାରିବ।
ନିହାତି। ନିହାତି ଭାବେ ପଦ୍ମନାଭ, ତଦନ୍ତ କରାଯାଇ ଆଗକୁ ତଦନ୍ତ ବଢ଼ାଯାଇ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବାର ଆବଶ୍ୟକତା ଏଠି ହୋଇପଡୁଛି।
ପ୍ରିୟଙ୍କା।
ବହୁତ ବହୁତ ଧନ୍ୟବାଦ ପଦ୍ମନାଭ ଆପଣଙ୍କର ସମସ୍ତ ସୂଚନା ପାଇଁ। ପଦ୍ମନାଭ ହୋତା ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।